ରାମକଥାରେ ଆମକଥା ଶୁଣ ସାଧୁ ଜନ। ଜୟ ଶ୍ରୀରାମ। ନମସ୍କାର। ପ୍ରାର୍ଥନାର ଏହି ସୁନ୍ଦର କାର୍ଯ୍ୟକ୍ରମ ରାମକଥାରେ ଆମ କଥାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗୋସ୍ୱାମୀ ତୁଳସୀ ଦାସ ଲେଖିଥିଲେ ରାମଚରିତ ମାନସ। କାହିଁକି ଲେଖିଥିଲେ, କ'ଣ ପାଇଁ ଲେଖିଥିଲେ, ରାମଚରିତ ମାନସ ପଠନ କଲେ କ'ଣ ସୁଫଳ ମିଳେ ଇତ୍ୟାଦି ଇତ୍ୟାଦି, ଏହି କଥାକୁ ଓଡ଼ିଆରେ ଅନୁବାଦ କରିଛନ୍ତି। ଆମ ଗହଣରେ ଅଛନ୍ତି ବାଗ୍ମୀ ପଣ୍ଡିତ ତଥା ବିଶିଷ୍ଟ କଥାକାର ଜ୍ଞାନ ହୋତା ମହୋଦୟ। ତେଣୁ ଆଜ୍ଞା ଜ୍ଞାନ ଭାଇ ତ ଆରମ୍ଭ କରିବେ, ତଥାପି ଏଇ ପଦିଏ ଗୀତରୁ ଯିବା। ରାମକଥାରେ ଆମକଥା ଶୁଣ ସୁଧୀ ଜନ, ମାନସ ପଦାବଳୀ କରୁଛୁ ଗାୟନ, ମାନସ ପଦାବଳୀ କରୁଛୁ ଗାୟନ। ନାମ ରାମଚରିତ ମାନସ ତାର, ଶ୍ରବଣେ ମନ ଶାନ୍ତି ମିଳେ ଅପାର।
ମନ ହସ୍ତି ଜଳିଲେ ବିଷୟାନଳେ, ମାନସ ସରୋବରେ ସୁଖ ହିଁ ମିଳେ।
ଶିବ ରଚିଣ ଥିଲେ ମାନସେ ରଖି, ଉମାଙ୍କୁ ଶୁଣାଇଲେ ସୁଯୋଗ ଦେଖି।
ଏଣୁ ରାମଚରିତ ମାନସ ନାମ ରଖିଲେ ହର ଦେଖି ମହାମହିମ।
ଭଣୁଚି ରାମ କଥା ଭାରି ସୁଖଦ, ହୁଅନ୍ତୁ ସୁଧୀଜନେ ଶୁଣି ଆନନ୍ଦ।
ବାহ, ଜୟ ଶ୍ରୀରାମ। ବଡ଼ ସୁନ୍ଦର ସୁଲଳିତ କଣ୍ଠରେ ଗାଇକି ଶୁଣାଉଥିଲେ ଶ୍ରୀଚରଣ ସୁଶ୍ରୀ ଅର୍ପିତା। ଆପଣମାନଙ୍କୁ ଏ ରାମ କଥା ଆମ କଥାରେ କାର୍ଯ୍ୟକ୍ରମକୁ ସ୍ୱାଗତ। ନାମ ରାମଚରିତ ମାନସ ତାର, ୟାର ନାମ ରାମଚରିତ ମାନସ କାହିଁକି ଦିଆଗଲା, କେବେ ଦିଆଗଲା, କେଉଁ ପରିସ୍ଥିତିରେ ଦିଆଗଲା, ଏକଥାକୁ ପ୍ରଥମେ ଗୋସ୍ୱାମୀ ତୁଳସୀ ଦାସ ବର୍ଣ୍ଣନା କରୁଛନ୍ତି। ରାମଚରିତ ମାନସ ନାମକୁ ହର ଦେଇଥିଲେ। ହର ୟାକୁ ରଚିଥିଲେ, ମାନସରେ ରଖିଥିଲେ, ସୁଯୋଗ ଦେଖିକିରି ସୁଯୋଗ୍ୟ ବିଚାରି ସେଦିନ ଉମାକୁ ଏକଥା ଶୁଣେଇଥିଲେ। ଯେତେବେଳେ ମନହସ୍ତି ବିଷୟାନଳରେ ଜର୍ଜରିତ ହୁଏ, ହାତୀକୁ ଯେତେବେଳେ ବହୁତ ଗରମ ହୁଏ ନା, ଖରାଦିନେ ଦେଖାଯାଏ ହାତୀ କ'ଣ କରେ, ପାଣିରେ ଯାଇକି ପଶେ। ତ ସେମିତି ମନହସ୍ତି ଯେତେବେଳେ ବିଷୟାନଳରେ ଜର୍ଜରିତ ହେଉଛି, ସେତେବେଳେ ସେ ମାନସ ସରୋବରକୁ ଯାଇକରି ସ୍ନାନ କରେ। ଆଉ ଏଠି ସ୍ନାନ କଲେ ସୁଖ ଶାନ୍ତି ମିଳେ ତାକୁ। ବଡ଼ ଚମତ୍କାର ପ୍ରସଙ୍ଗ, ୟାକୁ ଆମେ ଶୁଣିବା ଦରକାର। ଏ ରାମଚରିତ ମାନସକୁ ଗୋଟେ ସରୋବର ସହିତ ତୁଳନା କରାଯାଇଛି। ସେମିତି ଏଥିରେ କୁହାଯାଇଛି ଯେ 7ଟି ପାହାଚ ଅଛି। 7ଟି ପାହାଚ କ'ଣ କ'ଣ? ୟାର ଯେଉଁ 7 କାଣ୍ଡ ଅଛି ନା, ବାଳକାଣ୍ଡ, ଅଯୋଧ୍ୟା କାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧ୍ୟା କାଣ୍ଡ, ସୁନ୍ଦରାକାଣ୍ଡ, ତାପରେ ଲଙ୍କାକାଣ୍ଡ ବା ଯୁଦ୍ଧକାଣ୍ଡ, ଏବଂ ଶେଷଟି ହେଉଛି ଉତ୍ତରାକାଣ୍ଡ। ଇଏ 7 କାଣ୍ଡ ରାମାୟଣ। 7 ଦିନ ଯାକ ୟାକୁ ପଢ଼ିବା ଦରକାର। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, 7 ଦିନ ଯାକ ପଢ଼ିବ।
ଆଚ୍ଛା ସାର୍, 7 ଦିନ ଯାକ ମାନେ ଗୁରୁବାର ଦିନ ବି ପଢ଼ିବା ଉଚିତ ନା କ'ଣ? କାହିଁକିନା ଗୁରୁବାର ଦିନ ତ ପଢ଼ିବା ମୁଁ ଶୁଣିନି କି ମନା କରାଯାଏ ଗୁରୁବାର ଦିନ ପଢ଼ାଯାଇ ପାରିବନି।
ବହୁତ ସୁନ୍ଦର ପ୍ରସଙ୍ଗ। ରାମ କଥାଟା ପ୍ରଥମେ ହେଉଛି ଭଲ କଥାଟିଏ। କେଉଁ ଦିନ କେଉଁ ମୁହୂର୍ତ୍ତରେ ଗୋଟେ ଭଲ କଥା ଶୁଣିବ ନାହିଁ, ଏ ପ୍ରକାରର କେଉଁଠି କୁହାହେଇଛି? ଅନ୍ତତଃ ସେ ଶାସ୍ତ୍ର ମୁଁ ପଢ଼ି ନାହିଁ। ଭଲ କଥାକୁ ସବୁଦିନ ସବୁ ସମୟରେ ଯେକୌଣସି ସମୟରେ ପଢ଼ାଯିବା ଉଚିତ, ଯିଏ ବି ପଢ଼ିବା ଉଚିତ।
ଯିଏ ବି ପଢ଼ିବା,
ଅନେକ ସମୟରେ ତ ଅନେକ କଥା ବାରଣ କରାଯାଏ ଯେ ଏଇ ସ୍ତୋତ୍ରଟା ଅମୁକ ପଢ଼ିବେ ନାହିଁ, ହନୁମାନ ଚାଳିଶାକୁ ଏଇମାନେ ପଢ଼ିବେ ନାହିଁ, ଏସବୁ ବିଚିତ୍ର ବିଚିତ୍ର କଥା।
ନାରୀ ମୁଖରେ ଧରାଯିବ ନାହିଁ,
ଆପଣ ହନୁମାନ ଚାଳିଶା ଶୁଣିଛନ୍ତି? ହନୁମାନ ଚାଳିଶା ଶ୍ରୀଚରଣ ତ ନିଶ୍ଚିତ ଭାବରେ ଜାଣିଥିବେ। ହନୁମାନ ଚାଳିଶାର ଶେଷ ପଙ୍କ୍ତିଟି କ'ଣ?
जो यह पढ़े हनुमान चालीसा, होए सीधी सखी गौरीशा। तुलसीदास सदा हरिचेरा, कीजे नाथ हृदय महडेरा, कीजे नाथ हृदय महडेरा।
କ'ଣ ହେଲା? जो यह पढ़े हनुमान चालीसा, होय सिद्धि साखी गौरीसा। जो यह पढ़े, जो ମାନେ କ'ଣ କି? जो ମାନେ ହେଉଛି ଯିଏ ଏଇ ହନୁମାନ ଚାଳିଶାକୁ ପଢ଼ିଲା। ଯିଏ ମାନେ କିଏ କି?
ଗଛ ଲତା ପାହାଡ଼ ପର୍ବତ ପ୍ରକୃତି,
ପ୍ରତିଟି ମଣିଷ ପଢ଼ିବା ଦରକାର। ମଣିଷ ବି ଯଦି ନ ପଢ଼ିକିରି ଯଦି ତାକୁ ଦାନବ ବି ପଢ଼େ, ସେ ତାର ଫଳ ପାଇବ। ଭଲ୍ଲୁକ, ବାନର, ମଣିଷ, ଦାନବ ସମସ୍ତେ ପଢ଼ିପାରିବେ ଯିଏ ଏଇ ହନୁମାନ ଚାଳିଶାକୁ ପଢ଼ୁଛି। ପ୍ରତିଟି ସ୍ତୋତ୍ରକୁ ଯେଉଁମାନେ କହୁଛନ୍ତି ଯେ ଏଇ ସ୍ତୋତ୍ରଟା ଅମକ ପଢ଼ିବା ଉଚିତ ନୁହେଁ, ଅମୁକ ବର୍ଣ୍ଣର ଲୋକ ପଢ଼ିବା ଉଚିତ ନୁହେଁ, ଅମୁକ ଲିଙ୍ଗ ଭେଦରେ ଇଏ ପଢ଼ିବା ଉଚିତ ନୁହେଁ, ସେମାନଙ୍କୁ ମୋର ଥରେ ବିନମ୍ର ନିବେଦନ, ସ୍ତୋତ୍ରଟିର ଶେଷ ପଙ୍କ୍ତିଟାକୁ ଦେଖନ୍ତୁ।
ବଢ଼ିଆ କଥା।
ଯ ପଠେତ ପ୍ରୟତଃ ଶୁଚି, ଯିଏ ପ୍ରତିଦିନ ପବିତ୍ର ହେଇକରି ୟାକୁ ପାଠ କଲା। ଯ ପଠେତ ମନସା ସ୍ମରନ୍, ଯିଏ ମନରେ ସ୍ମରଣ କରିକି ପଢ଼ିଲା। ସବୁ ଜାଗାରେ ଯିଏ ଲେଖା ହେଇଛି, କେଉଁଠି ଲେଖାଯାଇନି ଯେ ଅମୁକ ବର୍ଣ୍ଣର ଲୋକ କିମ୍ବା ପୁରୁଷ ଲୋକ ହିଁ ୟାକୁ ପଢ଼ିବେ। କେଉଁ ଜାଗାରେ ଯେହେତୁ ଲେଖା ହେଇନି, ଆପଣମାନେ ତାକୁ ଆରାମରେ ପଢ଼ନ୍ତୁ, ପଢ଼ିବାର କୌଣସି ବାରଣ ନାହିଁ। 7 ଦିନ ଯାକ ପଢ଼ାଯାଇପାରେ। ରାମ କଥା ହେଉଛି ସୁନ୍ଦର କଥା, ଏତେ ପବିତ୍ର କଥା, ଏତେ ଭଲ କଥାକୁ ଦିନରେ ଗଣନ୍ତୁ ନାହିଁ, ବର୍ଣ୍ଣରେ ଗଣନ୍ତୁ ନାହିଁ, ଲିଙ୍ଗରେ ଗଣନ୍ତୁ ନାହିଁ, ସବୁଦିନ ପଢ଼ନ୍ତୁ, ସମସ୍ତେ ପଢ଼ନ୍ତୁ। ଇଏ ହେଉଛି ରାମକଥାରେ ଆମ କଥା। ଆଜ୍ଞା, ଏଇ ମାନସ ସରୋବରକୁ ଯେଉଁ ପୁଷ୍କରିଣୀ ସହିତ ତୁଳନା କରାଯାଇଛି, ସେଥିରେ 7ଟି ପାହାଚ ହେଉଛନ୍ତି 7ଟି କାଣ୍ଡ। ଏଥିରେ 4ଟି ଘାଟ ଅଛି। ଘାଟରେ କ'ଣ ହୁଏ? ପୋଖରୀରେ ଆମେମାନେ ଦେଖିଛେ, ଗାଁରେ ଯେଉଁ ପୋଖରୀ ଅଛି, ପୁଷ୍କରିଣୀ ଅଛି, ସେ ଘାଟରେ ସମସ୍ତେ ଏକାଠି ହେଇଥାନ୍ତି। ଯେତେବେଳେ ଗାଧଉଥାନ୍ତି ସେ ତୁଠରେ, ସେଠି କଥାବାର୍ତ୍ତା ହୁଅନ୍ତି, ସେ ଫୁସୁରୁ ଫୁସୁରୁ ଟୁପୁରୁ ଟୁପୁରୁଟା କିନ୍ତୁ ତାହା ସମ୍ବାଦ ନୁହେଁ।
ଫୁସୁ ଫୁସୁ ଟୁପ ଟୁପ ହଉଥିବେ।
ଯେତିକି ଭଲ କଥା ହୁଅନ୍ତି ସେଇଟା ହେଉଛି ସମ୍ବାଦ। ସେମିତି ମାନସ ସରୋବରରେ 4ଟି ଘାଟ, ଚାରି ସମ୍ବାଦ ଯାହା ମାନସ ରଟେ, ଚାରି ସମ୍ବାଦ ଯାହା ମାନସ ରଟେ, ମାନସ ସରୋବରେ ସେ ଚାରି ଘାଟେ। 4ଟି ସମ୍ବାଦ କଥା କୁହାଯାଇଛି ମାନସ ରାମଚରିତ ମାନସରେ। ଏ ଯେଉଁ 4ଟି ସମ୍ବାଦ କଥା କୁହାହେଇଛି, ଇଏ ତାର 4ଟା ଘାଟ। କାକ ଭୁଷୁଣ୍ଡି ବାଣୀ ଗରୁଡ଼ ଶୁଣି, ପ୍ରଥମଟା ହେଉଛି କାକ ଭୁଷୁଣ୍ଡି ବାଣୀ ଗରୁଡ଼ ଶୁଣି। କାକ ଭୁଷୁଣ୍ଡି କହୁଛନ୍ତି, ଗରୁଡ଼ ଶୁଣୁଛନ୍ତି। ତାପରେ ଶିବ ବକତା ଶ୍ରୋତା ପାର୍ବତୀ ପୁଣି, ଶିବ ବକ୍ତା ହେଇଛନ୍ତି, ପାର୍ବତୀ ତାକୁ ଶୁଣୁଛନ୍ତି। ଯାଜ୍ଞବଲ୍କ୍ୟ କହନ୍ତି ସେ ଭରଦ୍ୱାଜେ, ଯାଜ୍ଞବଲ୍କ୍ୟ ଭରଦ୍ୱାଜକୁ କହୁଛନ୍ତି।
ଆଚ୍ଛା।
ତୁଳସୀ ଦାସ କହେ ସନ୍ଥ ସମାଜେ। ଏମିତି 4ଟା ଘାଟ ହେଲା। ଗୋଟେ ଘାଟରେ କାକଭୂଷୁଣ୍ଡି ଗରୁଡ଼, ଆର ଘାଟରେ ଶିବ ଆଉ ପାର୍ବତୀ, ଆଉ ଗୋଟେ ଘାଟରେ ଯାଜ୍ଞବଲ୍କ୍ୟ ଆଉ ଭରଦ୍ୱାଜ, ଆଉ ଗୋଟେ ଘାଟରେ ସନ୍ଥ ତୁଳସୀ ଦାସ ଆଉ ସନ୍ଥ ସମାଜ। ଏ 4 ଘାଟରେ କଥା ହେଉଛନ୍ତି। ଆଉ ବିଶେଷ କରି ଏଠି ଶିବ ପାର୍ବତୀଙ୍କ ସମ୍ବାଦକୁ ବିଶେଷ ଗୁରୁତ୍ୱ ଦିଆଯାଇଛି ରାମଚରିତ ମାନସରେ। ଶିବ ପାର୍ବତୀଙ୍କୁ ବହୁତ ପ୍ରାଧାନ୍ୟ ଦେଇଛନ୍ତି ଗୋସ୍ୱାମୀ ତୁଳସୀ ଦାସ। ଥରେ ଶିବ ଦକ୍ଷ ଦୁଲ୍ଲଣୀ, ଦକ୍ଷଙ୍କ କନ୍ୟା ଦାକ୍ଷାୟଣୀ, ପ୍ରଜାପତି ଦକ୍ଷଙ୍କର ସୂତା ଯେ ପ୍ରଜେଶ ସୂତା ସତୀଙ୍କୁ ନେଇକରି ଅଗସ୍ତି ମୁନିଙ୍କ ଆଶ୍ରମକୁ ଯାଇଛନ୍ତି। ଅଗସ୍ତି ମୁନି ସେଠି ରାମ କଥା କହିଛନ୍ତି, ଶିବ ତାକୁ ଶ୍ରବଣ କରିଛନ୍ତି। ଯେଉଁଠି ଯେଉଁଠି ତାଙ୍କର ସଂଶୟ ଅଛି ସେଠି ସେ ପଚାରିଛନ୍ତି, ଶିବ ତାର ଉତ୍ତର ଦେଇଛନ୍ତି। ବାସ୍ କିଛି ଦିନ ସେଇଠି ରହିକରି ଅଗସ୍ତି ମୁନିଙ୍କ ଆଶ୍ରମରେ ଶିବ ଆଉ ସତୀ ଫେରି ଆସୁଛନ୍ତି। ଯେତେବେଳେ ଶିବ ଆଉ ସତୀ ଫେରୁଛନ୍ତି ବ୍ୟୋମଯାନରେ, ବ୍ୟୋମରେ ବିମାନରେ ଫେରୁଛନ୍ତି, ସେତେବେଳେ କ'ଣ ହେଇଛି? ଏଇ ସମୟରେ ଯାହା ହେଇଛି ଗୀତରେ ଗୀତରେ ବର୍ଣ୍ଣନା କରିବେ ଶ୍ରୀଚରଣ ଆଉ ଅର୍ପିତା।
ଏକାଳେ ରଘୁବଂଶେ ରାମାବତାର, ଲାଘବ କରିବାକୁ ପୃଥିବୀ ଭାର।
ରାଜ୍ୟ ତ୍ୟାଗିଣ ପିତୃ ସତ୍ୟ ପାଳନେ ବିଚରୁଥାନ୍ତି ଘୋର ଦଣ୍ଡକ ବନେ।
ପ୍ରଭୁ ଦର୍ଶନ ଇଚ୍ଛା ହୃଦୟେ ବହି, ହେଲେ କାଗେ ଶମ୍ଭୁ କହନ୍ତି ନାହିଁ।
ଶିବଙ୍କ ହୃଦୟରେ ତା ଲାଗି କ୍ଷୋଭ, ଭବାନୀ ବୁଝନ୍ତିନି ତାଙ୍କ ଏ ଭାବ।
ମରମ ଖୋଲିବାକୁ ମନରେ ଭୟ, ଏଣେ ଦର୍ଶନ ଲୋଭ ମନ ଅଥୟ।
ନର ହାତେ ମରଣ ପରେ ରାବଣ, ତା ଲାଗି ନର ରୂପେ ଅବତରଣ।
ନ ଯିବି ଯଦି ଏବେ ପ୍ରଭୁ ନିକଟେ, ପସ୍ତେଇ ହେବେ ଭାବି ଶିବ ସଙ୍କଟେ।
ବାବା, ଏ ସମୟରେ ରଘୁବଂଶରେ ରାମ ଅବତାର ଗ୍ରହଣ କରିସାରିଛନ୍ତି। ପୃଥିବୀ ଭାରକୁ ଲାଘବ କରିବା ପାଇଁ ସେ ନରରୂପ ଧାରଣ କରିଛନ୍ତି। ପିତୃସତ୍ୟ ପାଳନ କରିକିରି ଦଣ୍ଡକ ବନକୁ ଆସିଛନ୍ତି। ଆଉ ପ୍ରଭୁ ଦଣ୍ଡକ ବନରେ ଘୁରି ବୁଲୁଛନ୍ତି। ଏ ସମୟରେ ସେ ପାଖେ ଶିବ ଆଉ ସତୀ ଯାଉଛନ୍ତି। ଶିବ ମନେ ମନେ ଚିନ୍ତା କରୁଛନ୍ତି, ଯାହା ହଉ ମୁଁ ପ୍ରଭୁଙ୍କ ଦର୍ଶନ କଲି, ଏ ପାଖେ ଯାଉଛି, ପ୍ରଭୁ ଯାଉଛନ୍ତି, ତାଙ୍କୁ ଟିକେ ଦର୍ଶନ କରିଦିଅନ୍ତି। ଏଣେ ପୁଣି ଡର ଲାଗୁଛି, ପାଖରେ ସତୀ ଅଛନ୍ତି। ସତୀ ଏ ଘଟଣାକୁ ସତୀଙ୍କ ଆଗରେ ସେ ପୁରା ଖୋଲି କହିବା ପାଇଁ ପ୍ରସ୍ତୁତ ନୁହନ୍ତି। କାରଣ ଯେଉଁ ସ୍କ୍ରିପ୍ଟ ହେଇଛି ନା, ପ୍ରଥମେ ଯେତେବେଳେ ରାମ ଚରିତ ଆସିଛି ତା ପୂର୍ବରୁ କିଛି କଥା ଲେଖାଯାଇଛି, ତା ପୂର୍ବରୁ ଲେଖା ହେଇଛି। ଶିବ ସବୁ ଜାଣିଛନ୍ତି, ତାକୁ ପ୍ରକଟ କରିବା ପାଇଁ ସେ ଚାହୁଁନାହାନ୍ତି, ସତୀ କାଳେ ଜାଣିଯିବେ ସେଥିପାଇଁ ସେ ଖୋଲିକିରି କହୁନାହାନ୍ତି, ମନରେ ଲୁଚେଇକି ରଖୁଛନ୍ତି। ପୁଣି ଭାବୁଛନ୍ତି ଏଇ ସମୟରେ ଯଦି ମୁଁ ନ ଯିବି ତାହେଲେ ପସ୍ତେଇ ହେବି, ମୁଁ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବି। ତାପରେ କ'ଣ ହେଇଛି, ଦଶକନ୍ଦର ଆସିଛି। ଦଶକନ୍ଦର ଆସିକିରି ସୀତାଙ୍କୁ ହରଣ କରିଦେଇଛି। ସୀତାଙ୍କୁ ହରଣ କଲାବେଳେ ରାମ ଯାଇଛନ୍ତି ମୃଗ ମାରିବା ପାଇଁ, ମୃଗ ମାରିକି ଫେରୁଛନ୍ତି। ସେ ବିକଳ ହେଇକିରି ଆସିକିରି ଦେଖୁଛନ୍ତି ସୀତା ନାହାନ୍ତି। ଲକ୍ଷ୍ମଣ ବି ଯାଇଛନ୍ତି ସାଙ୍ଗରେ, ଦୁଇ ଜଣ ଯାକ ବିକଳ ହେଉଛନ୍ତି। ଇଏ ହେଉଛି ଘଟଣା। ୟାକୁ ଯେତେବେଳେ ଦେଖିଛନ୍ତି ଶିବ ଭାବୁଛନ୍ତି ମୁଁ ଓହ୍ଲେଇକି ଟିକେ ଯାଇକି ଦର୍ଶନ କରିଦେବି। ସେଠୁ ସେ ପ୍ରଣାମ କରିଛନ୍ତି। ଶିବ ଯେତେବେଳେ ତାଙ୍କୁ ପ୍ରଣାମ କରୁଛନ୍ତି ସେତେବେଳେ ସତୀ ଆଶ୍ଚର୍ଯ୍ୟ ହେଉଛନ୍ତି, ଶିବ ସଚିଦାନନ୍ଦ ପ୍ରଭୁକୁ ଶ୍ରୀରାମ କହିକି କାହାକୁ ପ୍ରଣାମ କରୁଛନ୍ତି, ଇଏ କ'ଣ ସେ ରାମ? ଆମେ ଯେତେବେଳେ ବ୍ୟୋମଯାନରେ ଯାଉଛୁ ସେ ପାଦରେ ଚାଲି ଚାଲି ଯାଉଛନ୍ତି, ଇଏ ସେ ରାମ ହେଇନଥିବେ। ଦେଖନ୍ତୁ, ଥରେ ଯେତେବେଳେ ସନ୍ଦେହ ଗ୍ରାସ କରେ ନା, ସେ ବିଚିତ୍ର ରୂପ ଧାରଣ କରେ। ଆମେ ଅନେକ ସମୟରେ ଆକାଶକୁ ଦେଖୁ, ସୂର୍ଯ୍ୟକୁ ଯେତେବେଳେ ଦେଖୁଛୁ ଯେ ମେଘ ଖଣ୍ଡ ଢାଙ୍କି ଦେଇଛି, ସୂର୍ଯ୍ୟ ଢାଙ୍କିବା ଦେଖି ମେଘ ଖଣ୍ଡକୁ ସୂର୍ଯ୍ୟ ନାହାନ୍ତି ବୋଲି ଲାଗେ ମୂଢ଼କୁ। ସୂର୍ଯ୍ୟକୁ ମେଘଖଣ୍ଡ ଢାଙ୍କି ଦେଇଛି, ସେତେବେଳେ ମୂଢ଼କୁ କ'ଣ ଲାଗୁଛି, ବୋଧହୁଏ ସୂର୍ଯ୍ୟ ଆଉ ନାହାନ୍ତି। ଆଖିରେ ଆଙ୍ଗୁଳିକେ ରଖିକି ଦେଖୁ ଦୁଇ ଦୁଇଟା ଜହ୍ନ ଦିଶିବ ତାକୁ। ଆମେ ପିଲାବେଳେ ଗୋଟେ ଖେଳ ଖେଳୁଥିଲୁ, ମନେ ଥିବ, ଆମେ ଖେଳରେ ଖେଳରେ କହୁଥିଲୁ ଆଙ୍ଗୁଠିକୁ ଏମିତି ରଖିଦେବୁ, ଦେଖିଲୁ ଦୁଇ ଦୁଇଟା ଜହ୍ନ ଦେଖାଯାଉନାହାନ୍ତି। ଯେଉଁଟା ପିଲାବେଳେ ଖେଳ ହେଇଥିଲା ବଡ଼ ବେଳେ ସେଟା ସତ ହେଇଯାଉଛି। ଆମେ ସନ୍ଦେହ କରିବା ଆରମ୍ଭ କରୁଛୁ। ଜଗଦୀଶ୍ୱର ପ୍ରଭୁ ରାମଙ୍କୁ ବି ଆମେ ସନ୍ଦେହ କରୁଛୁ, ଇଏ ସେଇ ରାମ ନା ସେଇ ରାମ, ଅଲଗା ରାମ କି? ସେ ସନ୍ଦେହ ହେଇଛି ସତୀଙ୍କ ମନରେ। ସତୀଙ୍କ ମନରେ ଯେତେବେଳେ ସେଇ ସନ୍ଦେହ ହେଇଛି, ରାମ ଭାବୁଛନ୍ତି ୟାଙ୍କର ସନ୍ଦେହକୁ କ'ଣ କରାଯାଇପାରିବ। ସେ ତାଙ୍କୁ ବହୁତ ବୁଝେଇଛନ୍ତି, ଇଏ ହେଉଛନ୍ତି ମୋ ପ୍ରଭୁ, ଇଏ ସେ ପ୍ରଭୁଙ୍କ ଛଡ଼ା ଆଉ କେହି ନୁହନ୍ତି। ତାଙ୍କୁ ଯେତେ ବୁଝେଇଲେ ସତୀ ବୁଝିବାର ନାହିଁ। ସତୀ ଯେତେବେଳେ ବୁଝିବାର ନାହିଁ, ସେତେବେଳେ ଶିବ କ'ଣ କରିଛନ୍ତି, ଓହ୍ଲେଇଛନ୍ତି। ଓହ୍ଲେଇକିରି ଗୋଟେ ଗଛ ମୂଳେ ବସିଛନ୍ତି। ଗଛ ମୂଳେ ବସିକିରି ସତୀଙ୍କୁ କହୁଛନ୍ତି, ତମେ ଯାଅ, ତମର ଯାହା ଇଚ୍ଛା, ଯେଉଁ ମତେ ଚାହୁଁଛ ସେଇ ମତେ ଯାଇକିରି ପ୍ରଭୁଙ୍କୁ ପରଖି, ଇଏ ସେଇ ପ୍ରଭୁ ନା ନାହିଁ। ଦେଖନ୍ତୁ, ଯେତେବେଳେ ସନ୍ଦେହଟା ସାଂଘାତିକ କଥା, ସନ୍ଦେହ ଯେତେବେଳେ ଆସେ ନା, ଆମ ସମୟରେ ଜଣେ କବି ଲେଖିଛନ୍ତି ବିମଳ ଜେନା, ଏକ ଚମତ୍କାର ପଙ୍କ୍ତି ମୋତେ ଭାରି ହୃଦୟକୁ ଛୁଇଁଛି ସେଟା। ସନ୍ଦେହ ଏକ ଶିଆଳିର ଲଟା ଯେଉଁଠି ଖେଳିଲେ ଦୋଳି, ସନ୍ଦେହ ଏକ ଶିଆଳିର ଲଟା ଯେଉଁଠି ଖେଳିଲେ ଦୋଳି, ପଦ୍ମ ପାଦ ବି ଦିଶିଯିବ ଏକ ହରିଣୀର କାନ ଭଳି। ଯେତେବେଳେ ସନ୍ଦେହ ଗ୍ରାସ କରିଦିଏ ନା, ସେତେବେଳେ ମଣିଷ ଭୋଳ ହେଇଯାଏ। ତା ମନରେ ଯେଉଁ କଥାଟି ପଶିଯାଇଛି ସେ କଥାଟି ହିଁ ରହିବ, ତାକୁ ଅନ୍ୟଥା ଦେଖାଯିବ ନାହିଁ। ଜରା ଶବର ଯେତେବେଳେ ଯାଉଛି ମୃଗ ଶିକାର କରିବା ପାଇଁ, ତା ଆଖିରେ ମୃଗ ଛଡ଼ା ଆଉ କିଛି ଦେଖାଯାଉନାହିଁ। ସେତେବେଳେ ସେ ଦେଖୁଛି ଶିଆଳି ଲଟା ଭିତରୁ ଦୁଇଟି ପାଦ ହଲୁଛି କେବଳ। କାହିଁ ଶ୍ରୀକୃଷ୍ଣଙ୍କ ପାଦ, ଯେଉଁ ପାଦକୁ, ପାଦ ପଦ୍ମକୁ ମୁନିମାନେ ତା ଭିତରୁ କିଛି ରସ ପାଇବା ପାଇଁ ଭ୍ରମର ଭଳିଆ ଚାରିପାଖେ ଘୁରି ବୁଲନ୍ତି, ସେ ପାଦ ପଦ୍ମ କେମିତିଆ ଆଉ ହରିଣୀର କାନ କେମିତିଆ, ଦୁଇଟା ଯାକ ଭିତରେ କେତେ ଫରକ, ଏକଥା କିନ୍ତୁ ଜରାଶବର ଭାବି ପାରୁନାହିଁ। ପଦ୍ମ ପାଦ ବି ଦିଶିଯିବା ଏକ ହରିଣୀର କାନ ଭଳି, ତାକୁ ପଦ୍ମ ପାଦଟା ହରିଣୀର କାନ ଭଳି ଦେଖାଯାଉଛି। ସେମିତି ବର୍ତ୍ତମାନ ସତୀ ମୋହଗ୍ରସ୍ତ ହେଇଯାଇଛନ୍ତି, ସତୀଙ୍କ ଭିତରେ ସନ୍ଦେହ ଉପୁଜିଛି। ସେ ଯାଇଛନ୍ତି ରାମଙ୍କୁ ପରଖିବା ପାଇଁ। ପରଖିଲା ବେଳେ ଚେତାବନୀ କିନ୍ତୁ ଦେଇଛନ୍ତି ଶିବ। ଶିବଙ୍କର ଚେତାବନୀକୁ ସେ ଗ୍ରହଣ କେତେ ଦୂର କରିଛନ୍ତି, କେମିତି କରିଛନ୍ତି, ଆଗକୁ ପୁଣି କଥା ହେବା।
ସୀତା ରୂପ ଧାରଣ କରିଣ ସତୀ, ରାମଙ୍କ ପଥେ ଯାଇ ଉଭା ହୁଅନ୍ତି।
ବେଶ ଦେଖି ଲକ୍ଷ୍ମଣ ହେଲେ ଚକିତ, ମନରେ ହେଲା ଘୋର ସନ୍ଦେହ ଜାତ।
ନୀରବ ମାତ୍ର ଧୀର ଲକ୍ଷ୍ମଣ ବୀର, ପ୍ରଭୁ ପ୍ରଭାବ ଯେଣୁ ତାଙ୍କୁ ଗୋଚର।
ସତୀ କପଟ ଯେତେ ଦେଖନ୍ତି ପ୍ରଭୁ, ସର୍ବଦ୍ରଷ୍ଟା ଶ୍ରୀରାମ ଜାଣନ୍ତି ସବୁ।
ସ୍ମରଣ ମାତ୍ରେ ଯାର ତୁଟେ ଅଜ୍ଞାନ, ସର୍ବଜ୍ଞ ରାମ ସେଇ ଶ୍ରୀ ଭଗବାନ।
ନିଜ ମାୟାକୁ ଦେଖି ହରଷ ମନେ, କହନ୍ତି ରଘୁନାଥ ଧୀର ବଚନେ।
କିମ୍ପା ଏ ବନେ ଏକା ଭ୍ରମୁଚ ସତୀ, କେମନ୍ତେ ଛନ୍ତି ପ୍ରଭୁ ବୃଷଭ ପତି।
ଦେଖନ୍ତୁ, ଯେତେବେଳେ ସତୀ ବାହାରିଛନ୍ତି ପରୀକ୍ଷା କରିବା ପାଇଁ, ଶିବ ତାଙ୍କୁ ଅଟକେଇ ପାରିଥାନ୍ତେ। ଶିବ ଦେଖିଲେ ଅଯଥା କଥା ଆଗକୁ ବଢ଼ିବା ଉଚିତ ନୁହେଁ। ଇଏ ହେଉଛି ଦାମ୍ପତ୍ୟ ଜୀବନ। ଆମେ ସବୁ କଥାରେ ରାମକଥାରେ ଆମ କଥାକୁ ଖୋଜିବା ଦରକାର। ଏଠି ଯଥେଷ୍ଟ କାରଣ ଥାଇକିରି ବି ଶିବ ତାଙ୍କୁ ବାରଣ କରୁନାହାନ୍ତି। ଜାଣିଲେ ଯେ ବିଧି ବାମ ହେଇଛି, ହରିଙ୍କ ଇଚ୍ଛା କେବଳ ଘଟିବାକୁ ଯାଉଛି, ଅଯଥା କଥା ବଢ଼େଇକି ଲାଭ ନାହିଁ। ସତୀ ତ ଜିଦି କରୁଛନ୍ତି ପରୀକ୍ଷା କରିବେ, ସେ ଯାଆନ୍ତୁ। ସତୀ ଯାଇଛନ୍ତି, ଯାଇକରି କ'ଣ କରିଛନ୍ତି, କେମିତିଆ ପରଖିଛନ୍ତି? ପ୍ରଥମେ ଆଗ ସୀତାଙ୍କ ରୂପ ଧାରଣ କରିଛନ୍ତି। ସୀତାଙ୍କ ରୂପ ଧାରଣ କରିକିରି ଯାଇକରି ପହଞ୍ଚିଛନ୍ତି। ପ୍ରଥମେ ଲକ୍ଷ୍ମଣ ଦେଖିଛନ୍ତି। ଲକ୍ଷ୍ମଣ କହିଲେ ସୀତା ତ ନାହାନ୍ତି, ଇଏ କେଉଁଠୁ ଆସିଲେ? ସନ୍ଦେହ ହେଇଛି ତାଙ୍କ ମନରେ। ପୁଣି ଭାବୁଛନ୍ତି ନା ଇଏ କିଛି ମାୟା ନିଶ୍ଚୟ। ତାପରେ ରାମ ଦେଖା ହେଇଛନ୍ତି। ରାମ ମନେ ମନେ ହସୁଛନ୍ତି ଯେ ଏଥର ହରି ମାୟା କାମ କରିଛି। ସେ ମନେ ମନେ ହସୁଛନ୍ତି, ସେ ଆଦୌ ବିଚଳିତ ହେଉନାହାନ୍ତି। ସେ ସର୍ବଜ୍ଞ, ସେ ତ୍ରିକାଳଜ୍ଞ, ସେ ତ୍ରିକାଳଦର୍ଶୀ, ସ୍ୱୟଂ ପରମବ୍ରହ୍ମ ଶ୍ରୀରାମ। ସେ ପଚାରୁଛନ୍ତି, ଏକା ଏକା ବନସ୍ତେ ଭ୍ରମୁଛ ସତୀ, ଏକା ଏକା ବନସ୍ତେ ଭ୍ରମୁଛ ସତୀ, କାହିଁ ଗଲେ କି ପ୍ରଭୁ ବୃଷଭ ପତି? ସୀତାଙ୍କୁ ପଚାରୁଛନ୍ତି, ତମେ ଏକା ଏକା ବୁଲୁଛ, ଇଏ ବୃଷଭପତି କୁଆଡ଼େ ଗଲେ କି? ସେଇଠୁ କ'ଣ
ମୁଣ୍ଡ ଖରାପ ହେଇଯାଇଥିବ।
ସ୍ୱାଭାବିକ ଭାବରେ ସେ ଆଉ ନମସ୍କାର ବି କରିପାରି ନାହାନ୍ତି, ସେ ସେଇଠି ଅଟକି ଯାଇଛନ୍ତି। ତାଙ୍କ ଆଖି ବନ୍ଦ ହେଇଯାଇଛି, ମୁଁ କ'ଣ କରିବି, ମୁଁ କି ପରୀକ୍ଷା କଲି, କି ଭୁଲ କଲି, ପସ୍ତେଇ ହେଉଛନ୍ତି।
ମୁଁ କି ଭୁଲ ବି କଲି,
ତାପରେ ଆଖି ବନ୍ଦ କରୁଛନ୍ତି, ଆଉ ନମସ୍କାର କରିବା ପାଇଁ ବି ଭୁଲି ଯାଇଛନ୍ତି। ସେଇଠୁ ଫେରି ଆସୁଛନ୍ତି, ପୁଣି ଥରେ ବୁଲିକିରି ଦେଖୁଛନ୍ତି। ରାମ ଲକ୍ଷ୍ମଣଙ୍କୁ ଦେଖିଥିଲେ ନା, ପୁଣି ତାଙ୍କୁ ଦେଖାଯାଉଛନ୍ତି ରାମ, ଲକ୍ଷ୍ମଣ, ସୀତା ତିନି ଜଣ ଯାକ ସେଇ ମାର୍ଗରେ ଯାଉଛନ୍ତି। ପୁଣି ଫେରି ଆସୁଛନ୍ତି। ପୁଣି ଟିକେ ବାଟ ଗଲା ପରେ ପୁଣି ଥରେ ଫେରିକି ଚାହୁଁଛନ୍ତି, ଦେଖିଲେ ରାମ ଠିଆ ହେଇଛନ୍ତି। ରାମଙ୍କ ଚାରିପାଖେ ମୁନିମାନେ ଘେରିକିରି ବସିଛନ୍ତି, ତାଙ୍କର ପାଦ ପଦ୍ମକୁ ଚାହିଁଛନ୍ତି, ସମସ୍ତେ ଜପ କରୁଛନ୍ତି, ତପ କରୁଛନ୍ତି। ସେ ପାଦ ପଦ୍ମରେ ଭ୍ରମର ଭଳିଆ ମୁନିମାନେ ଚାରିପଟେ ଘେରିକିରି ଅଛନ୍ତି। ଇଏ ହେଉଛି ରାମଙ୍କ ରୂପ। ଏସବୁ ଦେଖିକିରି ସତୀ ଚକିତ ହେଇଯାଉଛନ୍ତି। ଏ ଭ୍ରମ ସୃଷ୍ଟି ହେଲା କୋଉଥିପାଇଁ? ଏଇଥିପାଇଁ ଯେ ଏହା ଏକ ଦୋଷ। ବେଳେବେଳେ ନୈକଟ୍ୟ ଦୋଷ ବୋଲିକରି ଗୋଟେ ଦୋଷ ଅଛି। ଯେତେବେଳେ ନୈକଟ୍ୟ ଦୋଷଟି ଲାଗିଯାଏ ନା, ସେତେବେଳେ ନିକଟରେ ଥିବା ଲୋକକୁ ଆମକୁ ସନ୍ଦେହ କରିବାକୁ ବାଧ୍ୟ କରାଏ। ଯାହାକୁ ଆମେ ଯେତେ ନିକଟରେ ଦେଖୁ ତାକୁ ସେତିକି ସନ୍ଦେହ କରୁ। ବେଳେବେଳେ ନୈକଟ୍ୟ ଗୁଣ ବି ଦେଖାଯାଏ। ଆମ ଓଡ଼ିଶାରେ ଗୋଟେ ନୈକଟ୍ୟ ଗୁଣ ଅଛି, ଗୋଟେ ଚମତ୍କାର ଗୁଣ ସେଇଟା। ନିକଟରେ ଦେଖିଲେ ସେ ଲୋକଟା ଆଉ ଆମକୁ ଈଶ୍ୱର ଭଳିଆ ଲାଗେ ନାହିଁ। ଯେତେବେଳେ ରାମଙ୍କୁ ସେ ପାଖରେ ଦେଖିଛନ୍ତି, କହିଲେ ଇଏ କ'ଣ ରାମ, ଇଏ କ'ଣ ଖାଲି ପାଦରେ ବୁଲୁଛନ୍ତି? ଆରେ ସେ ପରା ଯୋଗୀ, ନା ତାଙ୍କର ଯୋଗ ଅଛି ନା ବିୟୋଗ ଅଛି, ତାଙ୍କର ତ ବିରହ ନାହିଁ, ସେ ବିରହ ଯନ୍ତ୍ରଣା ଭୋଗୁଛନ୍ତି କେମିତି? ଆମେ ଭାବୁଛୁ ଯୋଗଟା ହେଉଛି ଲଭ୍ ଆଉ ବିୟୋଗଟା ହେଉଛି ବ୍ରେକଅପ୍। ଆମର ତ ଘଡ଼ି ଘଡ଼ି ଯୋଗ ବିୟୋଗ। ବର୍ତ୍ତମାନ ସମୟରେ ଯେଉଁ ଯୋଗ ବିଯୋଗ ଚାଲିଛି ନା, ସାଙ୍ଗେ ସାଙ୍ଗେ ଲଭ୍, ସାଙ୍ଗେ ସାଙ୍ଗେ ବ୍ରେକଅପ୍, ଏତେ ସ୍ପିଡ଼ ଅଙ୍କ କଷୁଛନ୍ତି ଏମାନେ, ଯିବା ନାହିଁ ସେ ପର୍ଯ୍ୟାୟକୁ। ତ ଯୋଗ ବିଯୋଗ ଯାହାର ଜୀବନରେ ନାହିଁ, ସେ ଏମିତି ବିରହୀ କେମିତି ହେଉଛନ୍ତି? ଆଜ୍ଞା, ଆପଣ ଯେଉଁ ପ୍ରେମ କଥା କହୁଛନ୍ତି, ଯେଉଁ ବିରହ କଥା କହୁଛନ୍ତି, ବିରହରେ ଜଣେ କବିତା ଲେଖିଲେ, ମେଘକୁ କହିଦେ ମରୁଭୂଇଁରେ ମୁଁ ଜିଇଁ ଶିଖିଲିଣି, ଆଉ କୋ ନଈରେ ବରସୁ ଯାଇ, ପ୍ରିୟାକୁ କହିଦେ ତା ବିନା ମୁଁ ଜିଇଁ ଶିଖିଲିଣି, ଆଉ କାହିଁ ପ୍ରେମ ପରସୁ ଯାଇ। ଇଏ ହେଉଛି ବିରହର କଥା। ଇଏ କି ବିରହ, ବିଚିତ୍ର ବିରହ ଆଜ୍ଞା। ତମେ ଯଦି ଭୁଲିଯିବା ପାଇଁ ଚାହୁଁଛ, ମେଘକୁ କହିବା କ'ଣ ଦରକାର ଯେ ତମେ ତ ମରୁଭୂଇଁରେ ଜିଇଁ ଶିଖିଲଣି, ମେଘ କୋଉଠି ବର୍ଷିଲେ ନ ବର୍ଷିଲେ ତମର କ'ଣ ଅଛି? ତମେ ତ ପ୍ରିୟା ବିନା ଜିଇଁ ଶିଖିଲଣି, ସେ ଆଉ କୋଉଠି ପ୍ରେମ ବର୍ଷିଲେ ନ ବର୍ଷିଲେ ତମର କ'ଣ ଅଛି? ଏ ନିର୍ଲିପ୍ତ ଭାବ ଆସିବା ଏତେ ସହଜ କଥା ନୁହେଁ, ଯାହା ପ୍ରଭୁଙ୍କ ନିକଟରେ ଆସିଥାଏ। ପ୍ରଭୁଙ୍କ ଭିତରେ ନିର୍ଲିପ୍ତ ଭାବ ଅଛି। ତେଣୁ ସେ କହୁଛନ୍ତି ଯୋଗ ବିଯୋଗ ତାଙ୍କର ନାହିଁ, ସେ କେମିତି ଏ କାମ କଲେ? କିନ୍ତୁ ନୈକଟ୍ୟ ଦୋଷ କାରଣରୁ ସେ ଭୁଲଟି କରିଛନ୍ତି। ନିକଟରେ ଦେଖିଥିବା ଲୋକକୁ ତାଙ୍କୁ ମଣିଷ ଭଳିଆ ଲାଗିଛନ୍ତି। କିନ୍ତୁ ଆମ ଓଡ଼ିଶାବାସୀ ବହୁତ ନିକଟରେ ଜଗନ୍ନାଥଙ୍କୁ ଦେଖନ୍ତି, ଏଠି ନୈକଟ୍ୟ ଗୁଣ ଦେଖାଯାଏ ଆମ ପାଖରେ। ଆମେ ଜଗନ୍ନାଥକୁ ଏତେ ନିକଟରେ ଦେଖୁ ଯେ ନୈକଟ୍ୟ ଗୁଣ ହେଇଯାଏ। ଆମେ ଜଗନ୍ନାଥକୁ ତୁ କହୁ, ଜଗନ୍ନାଥକୁ କୁଣ୍ଢେଇକି ଧରୁ, ହାତ ଟେକି ଦେଉ, ପ୍ରଣାମ କରିବାର ବିଧି ନାହିଁ। ତାକୁ ଜ୍ୱର ହୁଏ, ଦେହ ଖରାପ ହୁଏ, ତାକୁ ମଣିଷ ଭଳିଆ ଆମେ ବ୍ୟବହାର କରୁ। ଇଏ ହେଉଛି ନୈକଟ୍ୟ ଗୁଣ। ଏଠି ସତୀଙ୍କ ନିକଟରେ ନୈକଟ୍ୟ ଦୋଷ ଦେଖା ହେଇଛି। ଜୟ ଶ୍ରୀରାମ।
ରାମକଥାରେ ଆମକଥା ଶୁଣ ସାଧୁ ଜନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।